କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ରାମନଗର, ଖରିନାସୀ, ବତିଘର ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବହୁ ବର୍ଷ ଧରି ଥିବା ଶରଣାର୍ଥୀମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟକୁ ଜନଶୁଣାଣି ନିମନ୍ତେ ଆସିଥିଲେ। ଦେଶ ବିଭାଜନ ପରେ ପୂର୍ବ ପାକିସ୍ତାନରୁ ଆସିଥିବା କିଛି ଶରଣାର୍ଥୀ ଭାରତରେ ଆଶ୍ରୟ ନେଇଥିଲେ। ସେଥିମଧ୍ୟରୁ କିଛି ପରିବାରକୁ ସରକାର ମହାକାଳପଡ଼ା ଅଞ୍ଚଳରେ ଥଇଥାନ କରିଥିଲେ। ସେହି ସମୟରେ ସେମାନଙ୍କଠାରୁ ଜରୁରୀ ପ୍ରମାଣପତ୍ର ନେଇଥିଲେ। କେ ଫର୍ମ ମାଧ୍ୟମରେ ଜଙ୍ଗଲ ଜମିରେ ରହିଆସୁଥିଲେ। ଦୀର୍ଘ 60ରୁ 70 ବର୍ଷ ଧରି ଏଠାରେ ରହୁଥିବା ଶରଣାର୍ଥୀଠାରୁ 2011 ମସିହା ପର୍ଯ୍ୟନ୍ତ ଖଞ୍ଜଣା ଜଳକର ରାଜସ୍ୱ ବିଭାଗ ଦ୍ୱାରା ଆଦାୟ କରାଯାଉଥିଲା। 2011 ପରେ ଆଉ ରାଜସ୍ୱ ଆଦାୟ କଲେ ନାହିଁ। ପରେ ଶରଣାର୍ଥୀ ଭିତରୁ ତରୁଣକାନ୍ତି କାଞ୍ଜିଲାଲ ନାମକ ବ୍ୟକ୍ତି ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ପୂର୍ବରୁ କେ ଫର୍ମ ପଟ୍ଟା ମାଧ୍ୟମରେ ଶରଣାର୍ଥୀମାନେ ସମସ୍ତ ସରକାରୀ ସୁବିଧା ଓ ସୁଯୋଗ ପାଇ ଆସୁଥିଲେ। ହେଲେ ଗତ କିଛି ଦିନ ହେବ ଦେଶର ବୃହତ୍ତର ନିପନ ଷ୍ଟିଲ ପ୍ଲାଣ୍ଟ ନିର୍ମାଣ ପାଇଁ ମୃତ୍ତିକା ପରୀକ୍ଷଣ କରିବାକୁ ଆସିଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଞ୍ଚଳରେ ରହୁଥିବା ଶରଣାର୍ଥୀ ମୃତ୍ତିକା ପରୀକ୍ଷଣ ପାଇଁ ବାରଣ କରିଥିଲେ। ପୂର୍ବରୁ ହୋଇଥିବା ଜନସ୍ୱାର୍ଥ ମାମଲାର ଜନଶୁଣାଣି ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶରଣାର୍ଥୀଙ୍କୁ ଉଚ୍ଚ ନ୍ୟାୟାଳୟର ଧାର୍ଯ୍ୟ ତାରିଖରେ ପ୍ରଥମ ଜନଶୁଣାଣି କରାଯାଇଛି। ଶରଣାର୍ଥୀକୁ ପ୍ରଥମେ ସ୍ଥାୟୀ ପଟ୍ଟା ଦିଆଯାଉ ଓ ପରେ ଷ୍ଟିଲ ପ୍ଲାଣ୍ଟ କରାଯାଉ ବୋଲି ଜନଶୁଣାଣିରେ ଶରଣାର୍ଥୀମାନେ ଦାବି କରିଛନ୍ତି। ଖରିନାସୀ, ବତିଘର, ରାମନଗର, ପେଟଛେଲା ପ୍ରଭୃତି ଅଞ୍ଚଳବାସୀଙ୍କ ନାମ ପଞ୍ଜୀକରଣ କରାଯାଇ ପଟ୍ଟା ନ ମିଳିଛି ସେ ପର୍ଯ୍ୟନ୍ତ କମ୍ପାନୀର ସମସ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ମହାକାଳପଡ଼ାର ଶରଣାର୍ଥୀମାନେ ଚେତାବନୀ ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ, ଶରଣାର୍ଥୀ ଓ ଆଇନଜୀବୀ, ଶୁଣନ୍ତୁ।
ଆଜି ଯେଉଁ ହିୟରିଂ ଥିଲା, ସେଥିରେ ଆମର ଯେଉଁ ମହାକାଳପଡ଼ାରେ ଏବଂ ମୋଷ୍ଟଲି ରାମନଗର, ଖରନାସୀ, ବଡ଼ତୁବିରେ ଯେଉଁ ସେଟଲ୍ ହେଇକି ଅଛନ୍ତି ଲୋକମାନେ, ତାଙ୍କର ସବୁ ଡକୁମେଣ୍ଟସ୍ ଗୁଡ଼ା ଆମେ ସବୁ ଭେରିଫାଏ କରୁଥିଲୁ ଯେ ଯେତେବେଳେ ସେମାନେ ଆସିଥିଲେ ଯେ କେଉଁ କେଉଁ ଡକୁମେଣ୍ଟସ୍ ଆସିଲେ, ଯେମିତିକି ତାଙ୍କର ଯେଉଁ ରେଫ୍ୟୁଜି କ୍ୟାମ୍ପର ତାଙ୍କର ଯେଉଁ ଅଥରାଇଜେସନ୍, ତାପରେ ଆପଣଙ୍କର ରେଫ୍ୟୁଜି ID card ଥିଲା, ତାପରେ ଆପଣଙ୍କର ଯେଉଁ ଟାଇମ୍ରେ ପୂର୍ବରୁ ତାଙ୍କୁ ଯେଉଁ ଦିଆହେଇଥିଲା କଟକ ଏଡିଏମ୍ଙ୍କ ଅଫିସରୁ କିଛି ଡକୁମେଣ୍ଟ, ତ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯେଉଁଟା ଆମ ପାଖରେ ନଥିଲା, ସେ ଡକୁମେଣ୍ଟଟା ସେଇଟା ଆଜି ସେମାନେ ପ୍ରଡ୍ୟୁସ୍ କଲେ। ତାପରେ ନୋଟ୍ସ ଅଫ୍ ଆର୍ଗୁମେଣ୍ଟ ବି ଦେଇଛନ୍ତି। ତ ଆମକୁ ତାଙ୍କର କେଉଁ କେଉଁ ରାଇଟ୍ସ ଆଣ୍ଡ ପୋଜିସନ୍ ଯେଉଁ ବି ଜିନିଷଟା ଅଛି, ଆମେ ସେଇ ଅନୁସାରେ ତାକୁ ଡକୁମେଣ୍ଟଟାକୁ ଏକ୍ଜାମିନ୍ କରିବୁ। ଯେହେତୁ ଡିଟେଲ୍ ଡକୁମେଣ୍ଟ ଅଛି, ବହୁତ ବେନିଫିସିଆରିଙ୍କ ଅଛି, ତାକୁ ଆମେ ଏକ୍ଜାମିନେସନ୍ ପ୍ରପରଲି କରିବୁ। କଲା ପରେ ତାଙ୍କର ଯେଉଁ ବି ତାଙ୍କର ଯେଉଁ ଡିମାଣ୍ଡସ୍ ଅଛି, ଯେଉଁଟା କ୍ଲେମ୍ ଅଛି, ତାକୁ ଆମେ ଲଜିକାଲି ଆଣ୍ଡ ଲିଗାଲ ୱେରେ କ'ଣ ରିଜଲ୍ଭ ହେଇପାରିବ, ତାକୁ ଆମେ ରିଜଲ୍ଭ କରିବୁ। ଆଜି ବହୁତ ଡକୁମେଣ୍ଟ
ବର୍ତ୍ତମାନ କେତେ ଏକର ଜମି ତାଙ୍କୁ ଦିଆଯିବ ବୋଲି?
ନାଇଁ, ଏବେ ଜମି ଏବେ ଆପଣଙ୍କର ତାଙ୍କର ଯେଉଁଟା ରାଇଟ୍ସ, ଟାଇଟେଲ୍, ପୋଜିସନ୍ ଏବଂ ସେମାନେ ଯେଉଁ ଆସିଥିଲେ, ଆସିଲା ପରେ ତାର ଯେଉଁ ଜେନିଓଲୋଜିଟା ଏବଂ ତାର ଯେଉଁ ଏଣ୍ଟାୟାର ପ୍ରୋସେସଟା ଆମେ ଦେଖିଲୁ। କାରଣ ମୂଳରୁ ଯେହେତୁ ସେଇଟା ଡିଲ୍ ହେଇନଥିଲା, ତେଣୁ ତାଙ୍କର ଆସିଲେ କେଉଁ କଣ୍ଡିସନ୍ ଆସିଲେ, କେବେ ଆସିଲେ, ତାର ଯେଉଁ ରେଫ୍ୟୁଜି ହିସାବରେ ଆସିଲେ, ତାର I card କ'ଣ ଅଛି, ଯେଉଁ କେଉଁ ସେଟଲମେଣ୍ଟରେ ରହିଥିଲେ, ତାଙ୍କୁ ଖରନାସରେ ଆସିବା ପାଇଁ ଯେଉଁ ଡକୁମେଣ୍ଟ, ତ ଏଇସବୁ ଯେଉଁ ମେଜର ଡକୁମେଣ୍ଟ ଯେଉଁଟା ତାଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ଯେ ସେମାନେ ଲିଗାଲ ୱେରେ ଆସିଥିଲେ, ସେଇ ସବୁ ଗୁଡ଼ା ସେମାନେ ପ୍ରଡ୍ୟୁସ୍ କରିଛନ୍ତି। ନୋଟ୍ସ ଅଫ୍ ଆର୍ଗୁମେଣ୍ଟ ଦେଇଛନ୍ତି। ଯେଉଁ ନୋଟ୍ସ ଅଫ୍ ଆର୍ଗୁମେଣ୍ଟକୁ ଆମେ ଏକ୍ଜାମିନ୍ କରିବୁ। ଏକ୍ଜାମିନ୍ କଲା ପରେ ତାର ଯାହା ଲଜିକାଲ ଲିଗାଲ ୱେରେ ଯାହା ବି ତାଙ୍କର ଡିମାଣ୍ଡସ୍ ଆଣ୍ଡ ରାଇଟ୍ସ ଯେଉଁଟା ହେଇପାରିବ, ଆମେ ସେଇ ଅନୁସାରେ ତାକୁ ରିଜଲ୍ଭ କରିବୁ।
ମୋ ନାଁଟା ତରୁଣକାନ୍ତି କାଞ୍ଜିଲାଲ, ରାମନଗର ଗ୍ରାମ ପଞ୍ଚାୟତ। ଆଜି ଆମର କାର୍ଯ୍ୟକ୍ରମ ଥିଲା ରାମନଗର, ଖରନାସୀ, ବତିଘର ଏଇ ତିନିଟା ପଞ୍ଚାୟତର ଯେଉଁ ରିଫ୍ୟୁଜିମାନେ ଆସିଥିଲେ, ରିହାବିଲିଟେଡ଼ ହେଇକି ଯେଉଁମାନେ ଆସିଥିଲେ, ତାଙ୍କର ଜମି ଜଙ୍ଗଲ କରି ଦିଆଯାଇଛି। ଆଜକୁ ଆମେ ସେଠି 73 ବର୍ଷ ଆମେ ସେଠି ରହିଲୁଣୁ। ତାଙ୍କୁ 2012 ମସିହାରେ ତାକୁ ନେଟ୍ ହେଲା ପରେ ଜଙ୍ଗଲ କରି ଦିଆଯାଇଛି। ତେଣୁ ସେ ବିଷୟରେ ଆମେ ହାଇକୋର୍ଟରେ PIL କରିଥିଲୁ। ଆଜି ହିୟରିଂ ଥିଲା, ସେଇଥିପାଇଁ ଆମେ ଆସିଥିଲୁ। ନିପନ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆମ ପାଖରେ ଖବର ଅଛି, ଆମ ପାଖରେ ଖବର ଅଛି ଏବଂ ନିପନ ଷ୍ଟିଲ୍ ତରଫରୁ ସେଠି ସଏଲ୍ ଟେଷ୍ଟ କରିବାକୁ ଦିଏ, ମାନେ କରିବାକୁ ଯାଇଥିଲେ। ଆମେ ଯେଉଁମାନେ ଜମି ମାଲିକ, ଆମେମାନେ ତାଙ୍କୁ ବିରୋଧ କରିକି ତାଙ୍କୁ ଉଠାଇ ଦେଇଛୁ ଏବଂ ସଏଲ୍ ଟେଷ୍ଟ ବନ୍ଦ କରିଛୁ। ଆମର କଥା ହେଉଛି ଏଇଆ, ଆମର ଜମିର ଯେଉଁ ପଟ୍ଟା ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ସେ ପଟ୍ଟାକୁ କରେକ୍ସନ୍ କରନ୍ତୁ। ଯଦି ସେ ପଟ୍ଟା ଫେକ୍ କହୁଛନ୍ତି, ସେ ପଟ୍ଟା କରେକ୍ସନ୍ କରନ୍ତୁ, ତାପରେ ଆପଣ ଏଠି କମ୍ପାନୀ କରନ୍ତୁ, ଆମେ କମ୍ପାନୀକି ସ୍ୱାଗତ କରିବୁ। ଏଠି ଆପଣଙ୍କର 10,441 ଏକର ଜମି ସରକାର ନେବେ, କମ୍ପାନୀକୁ ଦେବେ। ପ୍ରଥମ ଫେଜ୍ରେ 4,441 ଏକର, ଦ୍ୱିତୀୟ ଫେଜ୍ରେ ହେଲା 6,000 ଏକର। ତେଣୁ ସେଠି ଆଫେକ୍ଟେଡ଼ ହେବେ ପ୍ରାୟ ହାରାହାରି 30,000ରୁ ଉର୍ଦ୍ଧ୍ୱ ଲୋକ ଆଫେକ୍ଟେଡ଼ ହେବେ। ହିୟରିଂରେ ଆଜି ଶୁଣାଣି, ଆଗାମୀ ଗୋଟେ ଡେଟ୍ ହେଇଛି, ଆଗାମୀ ଆପଣଙ୍କର ଜୁଲାଇ ଫାଷ୍ଟ ୱିକ୍ରେ ଗୋଟେ ଡେଟ୍ ଆମର କଲେକ୍ଟର ସାର୍ କରିଛନ୍ତି, ସେଇଥିରେ ସେ ହିୟରିଂଟା ଫାଇନାଲ୍ ସେ କରିବେ।
ଆଜ୍ଞା, ଏ ସମ୍ପର୍କରେ ଆପଣ ସ୍ଥାନୀୟ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଜାଣିଛନ୍ତି, ଅବଗତ ଅଛନ୍ତି ଯେ କି ଆପଣମାନେ ଭୋଟ ଦେଉଛନ୍ତି ତାଙ୍କୁ?
ଆମେ ଆଜ୍ଞା ତାଙ୍କୁ ଭୋଟ ଦେଇକି ତିନି ତିନି ଥର ଆମେ ସେଠି ବିଧାୟକ କରିଛୁ, ଆଉ ବହୁତ ଥର ସେ ମନ୍ତ୍ରୀ ବି ହେଇଛନ୍ତି, ଆଜି ବି ମଧ୍ୟ ସେ ମନ୍ତ୍ରୀ ଅଛନ୍ତି। ସେ ଏ ବିଷୟରେ ଅଙ୍ଗାଙ୍ଗ ଭାବରେ ମାନେ ସେ ଜାଣିଛନ୍ତି, ସବୁ ବିଷୟରେ ତାଙ୍କ ମାନେ ସେ ଜାଣିଛନ୍ତି। ତେଣୁ 2012 ମସିହାରୁ ଆମେ ତାଙ୍କ ପାଖକୁ ବାରମ୍ବାର ଯାଇଛୁ ଏବଂ ଦେଖା କରିଛୁ। ହବ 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 କହିକି ଆଜି ପର୍ଯ୍ୟନ୍ତ ଯାହା ଆଜି ଏଇ ଅବସ୍ଥାରେ ପହଞ୍ଚିଛି ଆଜ୍ଞା।
ତେବେ ପ୍ରତିଶ୍ରୁତି ପାଣିରେ ଗାର।
ପ୍ରତିଶ୍ରୁତି ପାଣିର ଗାର ଆଗାମୀ ହିୟରିଂରେ ଜଣାପଡ଼ିଯିବ।
ଆଚ୍ଛା, ଆଜି ହିୟରିଂରେ କିଏ କିଏ ଉପସ୍ଥିତ ଥିଲେ ଏବଂ କ'ଣ ଆଲୋଚନା?
ଆଜି ରାମନଗର ସରପଞ୍ଚ ଥିଲେ, ଖରନାସୀ ସରପଞ୍ଚ ଥିଲେ, ଖରନାସୀର ଏକ୍ସ ସରପଞ୍ଚ ଥିଲେ, ଆଉ ପ୍ରଶାସନିକ ଅଧିକାରୀ ଆମର ସବ୍ କଲେକ୍ଟର ମହୋଦୟ ଥିଲେ, କଲେକ୍ଟର ସାର୍ ଥିଲେ ଏବଂ ପ୍ଲାନିଂର ଯିଏ ଅଫିସର ମାନେ ମଧ୍ୟ ଥିଲେ, ଆମେ ଥିଲୁ।
ପ୍ରଶାସନିକ ଅଧିକାରୀ କୋଉମାନେ ଥିଲେ?
ଆଉ ଆଲୋଚନା ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
କ'ଣ ଆଲୋଚନା ହେଲା?
ଯଦି ଆପଣମାନଙ୍କୁ ନ୍ୟାୟ ନ ମିଳେ ତାହେଲେ?
ନ୍ୟାୟ ନ ମିଳିଲେ ଆମେ ସେ ଜାଗା ଛାଡ଼ିପାରିବୁ ନାହିଁ, ଛାଡ଼ିବୁ ନାହିଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। କମ୍ପାନୀକୁ ବିରୋଧ କରୁନୁ। ଆପଣମାନେ ବାରମ୍ବାର ଯେଉଁ କଥାଟା କହୁଛନ୍ତି, କମ୍ପାନୀକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଜମିର କମ୍ପେନସେସନ୍ ବା ଜମିର ପଟ୍ଟା ଠିକ୍ ନ ହେବା ପର୍ଯ୍ୟନ୍ତ ଆମେ ସେଠି କିଛି କରେଇଦେବୁ ନାହିଁ।
Saroj Kumar Padhi, advocate, Odisha High Court, Cuttack. 1947 ମସିହାରେ ଦେଶ ସ୍ୱାଧୀନ ହେଲା। ଏହି ସ୍ୱାଧୀନତା ପୂର୍ବରୁ ପାକିସ୍ତାନ ଆଉ ଭାରତ ହେଲା। ପୂର୍ବ ପାକିସ୍ତାନର କିଛି ଲୋକ ଭାରତରେ ଶରଣାର୍ଥୀ ରୂପରେ ରହିଲେ। କେନ୍ଦ୍ର ସରକାର ସେମାନଙ୍କୁ ପ୍ରତ୍ୟେକ ରାଜ୍ୟରେ କିଛି କିଛି କ୍ୟାମ୍ପ କରିକି ରଖାଇଲେ। ଓଡ଼ିଶାର ଏଇ ଶରଣାର୍ଥୀମାନେ ଚୌଦ୍ୱାର ଚାରିବାଟିଆରେ ଆସିକିରି ରହିଲେ। ସେଇ ଶରଣାର୍ଥୀ ମଧ୍ୟରୁ 1951 ମସିହାରେ ମହାକାଳପଡ଼ାରେ କିଛି ଆସିକିରି ବସତି ସ୍ଥାପନ କଲେ। ବତିଘର, ରାମନଗର, ଖରନାସୀ ଏସବୁ କିଛି ସେଟା ବିସ୍ତୀର୍ଣ୍ଣ ଝାଉଁବଣ ଥିଲା। ସେଠି ଆସିକିରି ରାଜ୍ୟ ସରକାର ସେମାନଙ୍କୁ 700 ଫ୍ୟାମିଲିକି ଶରଣାର୍ଥୀ ଭାବରେ ରଖାଇଲେ ଏବଂ 1966 67 ତାଙ୍କୁ ଗୋଟେ କେ ଫର୍ମ ନାମକ ଗୋଟେ ଲିଜ୍ ପଟ୍ଟା ଦେଲେ ଏବଂ କିଛି ଲୋକଙ୍କୁ ବି ସ୍ଥାୟୀ ପଟ୍ଟା ଦେଇଛନ୍ତି। ସେଇ କେ ଫର୍ମ ପଟ୍ଟା ଉପରେ ସେମାନେ ଖଞ୍ଜଣା ଆଦାୟ କରୁଥିଲେ ଏବଂ ସରକାର, ଓଡ଼ିଶା ସରକାର ତାଙ୍କୁ ଭୋଟର ପରିଚୟ ପତ୍ର ଦେଇଛନ୍ତି, ରାସନ କାର୍ଡ଼ ମଧ୍ୟ ଦେଇଛନ୍ତି, ଆଧାର କାର୍ଡ଼ ମଧ୍ୟ ପ୍ରଦାନ କରିଛନ୍ତି। ସେଇଥିରେ ସେମାନେ ଲୋନ୍ ଠାରୁ ଅନ୍ୟାନ୍ୟ ଉପଭୋଗ ମଧ୍ୟ କରିଛନ୍ତି। 1913 ମସିହାରେ କିନ୍ତୁ ତାଙ୍କଠାରୁ ଖଞ୍ଜଣା ଆଦାୟ କଲେ ନାହିଁ। ଆଉ କହିଲେ କାହିଁକି ଏଇଟା ଜଙ୍ଗଲ କିସମ ହେଇଯାଇଛି, ତେଣୁ ତୁମଠାରୁ ଆମେ ଆଉ ଖଞ୍ଜଣା ନେବୁ ନାହୁଁ। ସେଥିପାଇଁ ସେ ଖଞ୍ଜଣା ନ ଦେବାରୁ ମହାକାଳପଡ଼ାର ଅର୍ଜୁନ ମଣ୍ଡଳ, ସମୀର ମିସ୍ତ୍ରୀ ନାମକ ଜଣ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ କଲେ। ଏଇ ଜନସ୍ୱାର୍ଥ ମାମଲାର ନମ୍ବର ହେଲା 1923, WPC number 1923 of 2019। ମାନ୍ୟବର ମୁଖ୍ୟ ବିଚାରପତି 22/7/2019ରେ କେନ୍ଦ୍ରାପଡ଼ା କଲେକ୍ଟର ମହୋଦୟଙ୍କୁ ଡାଇରେକ୍ସନ୍ କଲେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ସେମାନେ କରିନଥିଲେ। ଯେଉଁ ତାପରେ ରାଜ୍ୟ ସରକାର କିଛି ଜମି ମିତ୍ତଲ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ କିଛି ହସ୍ତାନ୍ତର କରିବା ପାଇଁ ମସୁଧା କରି ଚାଲିଥିଲେ। ଆକୁ କିଛି ଲୋକ ବିରୋଧ କରିବାରୁ ରାଜ୍ୟ ସରକାର ଏବଂ କଲେକ୍ଟର ମହୋଦୟ ତତ୍ପର ଏବଂ ସେଇ ଶୁଣାଣି ବିଗତ ଯେଉଁ ଶୁଣାଣି ତାରିଖ ଥିଲା, ସେଇ ତାରିଖରେ ସେଥିରେ ତହସିଲଦାର ମହୋଦୟ, RI ମହୋଦୟ, DFO ମହୋଦୟ ତାଙ୍କ ଜବାବ ଦାଖଲ କରିଛନ୍ତି ଏବଂ ଆମକୁ ବି ମୁଁ ତାଙ୍କର ଓକିଲ ହିସାବରେ ମୋତେ ବି ଜବାବ ଦାଖଲ କରିବା ପାଇଁ କହିଥିଲେ। ଆଉ ସେମାନେ ଶରଣାର୍ଥୀ ବୋଲିକିରି ତା'ର ପ୍ରମାଣ ଦାଖଲ କରିବା ପାଇଁ ମୋତେ ଆଦେଶ ପ୍ରଦାନ କରିଥିଲେ। ମୁଁ ମୋର ନୋଟ୍ସ ଅଫ୍ ସବମିସନ୍ ସହିତ ସେ ଶରଣାର୍ଥୀମାନଙ୍କର ଡକୁମେଣ୍ଟ ମୁଁ କିଛି ଫାଇଲ୍ କରିଥିଲି। କ'ଣ ଫାଇଲ୍ କରିଛି? ସେମାନେ ରିଫ୍ୟୁଜ୍ ଆଇଡେଣ୍ଟି କାର୍ଡ଼ ପାଇଛନ୍ତି। ତାଙ୍କୁ ଓଡ଼ିଶା ସରକାର, ସେମାନେ ପୂର୍ବ ପାକିସ୍ତାନରୁ ଆସିଛନ୍ତି ବୋଲି ରିଫ୍ୟୁଜ୍ ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି। 1966 ମସିହାରୁ ତାଙ୍କୁ କେ ଫର୍ମ ନାମକ ପଟ୍ଟା ଏବଂ କିଛି ସ୍ଥାୟୀ ପଟ୍ଟା ଦେଇଛନ୍ତି। ଏବଂ ମୋ ସବମିଶନରେ ମୁଁ କହିଛି, ଯଦି ଜଙ୍ଗଲ କିସମ 1980ରୁ ହେଇଥିଲା, ତାହେଲେ ତମେ କାହିଁକି ଖଞ୍ଜଣା ଆଦାୟ କରୁଥିଲ 13 ପର୍ଯ୍ୟନ୍ତ? ତମେ ଜଙ୍ଗଲ କିସମର ଖଞ୍ଜଣା ଆଦାୟ କରିବାର ତମର ମାନେ ସରକାରଙ୍କର ଦାୟିତ୍ୱ ନାହିଁ। ଜଙ୍ଗଲ ତ ହେଇଯାଇଛି, କାହିଁକି ଆଦାୟ କରୁଥିଲ? ଦ୍ୱିତୀୟ କଥା, ସେଇ ଜଙ୍ଗଲ କିସମ ଜମିକୁ କେ ଫର୍ମ ପଟ୍ଟା ଉପରେ ଲୋକମାନେ, ସେଇ ଶରଣାର୍ଥୀମାନେ ଅନ୍ୟକୁ ବିକ୍ରି କରିଛନ୍ତି। ବିକ୍ରି ଖର୍ଦ୍ଦି କେମିତି ହେଲା କେ ଫର୍ମ ପଟ୍ଟା ଉପରେ? କେ ଫର୍ମ ତ ପଟ୍ଟା ନୁହେଁ, ଏଇଟା ରେଭିନ୍ୟୁ ଲରେ ତ କୌଣସି କିଛି ଲେଖା ହେଇନି। ତୁମେ ବିକ୍ରି ଖର୍ଦ୍ଦି କେମିତି, ସବରେଜିଷ୍ଟର ଆଉ ତହସିଲଦାର କେମିତି ଆଲାଉ କରୁଥିଲେ କେ ଫର୍ମ ପଟ୍ଟା ଉପରେ? ହେଲା କି ତୁମେ ଏ ଜାଗାରେ କ୍ୟାମ୍ପ କରାହେଇଛି ବୋଲି ଦିନେଶ କୁମାର ରାୟ ବୋଲି 1951 ମସିହାରେ ଓଡ଼ିଶା ରାଜ୍ୟ ସରକାର କହିଛନ୍ତି, ତୁମେ ଶରଣାର୍ଥୀ ଭାବରେ ସେଠିକି ରୁହ। ରାମନଗରରେ ଗୋଟେ ଶରଣାର୍ଥୀ ସ୍କୁଲ ମଧ୍ୟ ସ୍ଥାପନ କରାହେଇଛି, ଶରଣାର୍ଥୀ କଲୋନୀ ମଧ୍ୟ ସ୍ଥାପନ କରାହେଇଛି ଏବଂ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଶରଣାର୍ଥୀ ରିଫ୍ୟୁଜ୍ ବୋଲିକିରି। ସେଥିପାଇଁ ଆମେ କିଛି ଡକୁମେଣ୍ଟ, କେ ଫର୍ମ ପଟ୍ଟା, ଆଇଡେଣ୍ଟି କାର୍ଡ଼ ତାଙ୍କର ଦେଲୁ, ରିଫ୍ୟୁଜ୍ ଆଇଡେଣ୍ଟି କାର୍ଡ଼ ଆଉ ସ୍ଥାୟୀ ପଟ୍ଟା ଦେଇଛୁ, ରେଭିନ୍ୟୁ ରିସିପ୍ଟ ଦେଇଛୁ। ସେମାନେ ଆଦେଶ, ଓଡ଼ିଶା ସରକାର ଆଦେଶ ଦେଇଥିଲେ ବୋଲିକି ଶରଣାର୍ଥୀ ଭାବେ ରହିବା ପାଇଁ ପଟ୍ଟାମୁଣ୍ଡେଇ ଏ ଯେଉଁ ମହାକାଳପଡ଼ାରେ, ସେଥିପାଇଁ ମଧ୍ୟ ଗୋଟେ କିଛି ଡକୁମେଣ୍ଟ ଦେଇଛୁ। ସମସ୍ତ କଲେକ୍ଟର ମହୋଦୟ ଧୈର୍ଯ୍ୟର ସହିତ 2 ଘଣ୍ଟା ସମସ୍ତ ଶୁଣିଲେ। ସିଏ କହିଲେ ତାଙ୍କର ରାଇଟ୍ ନିଶ୍ଚିନ୍ତ ଅଛି, ଇଣ୍ଟରେଷ୍ଟ, କାରଣ ରାଇଟ୍ ଅଛି, କାରଣ ଇଏ ବହୁତ ଦିନ ପର୍ଯ୍ୟନ୍ତ ପଜେସନ୍ ରହିଲେଣି। ଇଣ୍ଟରେଷ୍ଟ ଅଛି, କାରଣ ଇଏ ମାନେ ଜମିରେ ଚାଷବାସ କରିକି ଘର ଦ୍ୱାର କରି ରହିଛନ୍ତି। ପଜେସନ୍ ମଧ୍ୟ ଅଛି, ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ପଜେସନ୍ ଅଛି, କିନ୍ତୁ ଟାଇଟେଲ୍ ନାହିଁ। 1951 ମସିହାରୁ ଟିଲ୍ ଡେଟ୍ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ମାନେ ନାହିଁ ତ କ'ଣ ଟାଇଟେଲଟା ନାହିଁ।
ଆଚ୍ଛା, ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯୋଉ କମ୍ପାନୀ କି ଜମି ଦେବା ପାଇଁ ଏଇ ଯୋଉ ଲୋକ ବିରୋଧ କଲେ, ତାର ମୁଖ୍ୟ କାରଣ?
ହଁ। ତେଣୁ ମୁଁ କହୁଛି ହଁ, ମୁଁ କହୁଛି ଇଏ ମୁଖ୍ୟ କାରଣ ହେଲେ ଏ ଲୋକ କହିଲେ ଆମେ କମ୍ପାନୀକି ବିରୋଧ କରୁନୁ, ଆମକୁ ଯେଉଁ କେ ଫର୍ମ ପଟ୍ଟାଟା ଦେଇଛନ୍ତି ରାଜ୍ୟ ସରକାର, ସେ କେ ଫର୍ମ ପଟ୍ଟା ବଦଳ ଆମକୁ ସ୍ଥାୟୀ ପଟ୍ଟା, ସ୍ଥାୟୀ ନିରନ୍ତର ପଟ୍ଟା ଦିଆଯାଉ। ତେଣୁ ତାଙ୍କର କମ୍ପାନୀ କରନ୍ତୁ କି ଯାହା କରନ୍ତୁ, ଆମେ କମ୍ପାନୀ ଯେତିକି ଜମି ନେବେ, ସମ୍ପୂର୍ଣ୍ଣ ମହାକାଳପଡ଼ାବାସୀକି ନେଉନି, କିନ୍ତୁ ଏହା ଆମ ମହାକାଳପଡ଼ାବାସୀ ଲୋକମାନଙ୍କର ଜୀବନ ସହିତ ଅସୁବିଧା ଅଟେ। କାରଣ ସ୍ଥାୟୀ ପଟ୍ଟା ଦେଲେ ଆମେ ଚାକିରି, ଅନ୍ୟାନ୍ୟ ଇନକମ୍ ସାର୍ଟିଫିକେଟ୍, ଲୋନ୍ କରିପାରିବୁ। ତେଣୁ କଲେକ୍ଟର ମହୋଦୟ ଏକଥା ନିଜେ ହୃଦୟଙ୍ଗମ କଲେ ଏବଂ କହିଲେ ଆଉ କିଛି ମୋର ଡକୁମେଣ୍ଟ ଦରକାର, ତାହା ଜୁଲାଇ 12 ତାରିଖରେ ଫର୍ଦର ହିୟରିଂ କରିବା ପାଇଁ ସ୍ଥିରକୃତ କଲେ ଏବଂ ମୁଁ ଯତ୍ପରନାସ୍ତି ଯାହା ଲିଗାଲ ପ୍ରୋସିଜିଅର ଫଲୋ କରିବ ତାହା ମୁଁ ନିଶ୍ଚିନ୍ତ ଅନୁସରଣ କରିବି। ଏହା ହିଁ ବକ୍ତବ୍ୟ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।